ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇଠି ଦେଖନ୍ତୁ, ମୁଁ ସବୁ କ'ଣ ନେଇଛି। ଏଠି କ୍ୟାପ୍ସିକମ୍ ଟିକେ ଲମ୍ବା ଲମ୍ବା କାଟିକି ରଖିଛି, ଗାଜରକୁ ବି ଲମ୍ବା କାଟିକି ରଖିଛି, ପିଆଜ ବି କାଟିକି ରଖିଛି, 2ଟା ପିଆଜ, କିଛି ଧଣିଆ ପତ୍ର, ଆଉ ଏଇଠି ବନ୍ଧାକୋବି ଟିକେ ନେଇଛି। ଏଇଟା ମୁଁ ପୁରୀ ପାଇଁ ଅଟା ଦଳିଥିଲି, ଆଜି ମୁଁ ରହିଯାଇଥିଲା, ତ ମୁଁ ଭାବିଥିଲି ସଞ୍ଜବେଳେ ଏଇଟା ବନେଇବି ଏଇ ରେସିପିଟା ଆଜି। ଆଉ ଏଇଠି ସବୁ ସସ୍ ନେଇଛି। ତ ମୁଁ ଆଜି କ'ଣ ବନଉଛି ଚାଲନ୍ତୁ ଦେଖିବା, ଯେଉଁଟାକି ପିଲାଙ୍କର ବହୁତ ହି ପସନ୍ଦ। ଆପଣ ତାଙ୍କୁ ଟିଫିନରେ ହଉ କି ସନ୍ଧ୍ୟାବେଳେ ମାନେ ଖାଇବା ପାଇଁ ଦେଇପାରିବେ, ନହେଲେ ସ୍କୁଲକୁ ଟିଫିନରେ ଦେଇପାରିବେ। ଏଠି ପାଣି ଗରମ କରିସାରିଲିଣି। ମୁଁ ଗୋଟେ ଚାଉମିନ ନେଇଗଲି, ଅଳ୍ପ ଟିକେ ନେବି, କାହିଁକିନା ପରିବା ବେଶୀ ନେବେ ଆଉ ଚାଉମିନ କମ୍ ନେବେ। ଆଉ ଟିକେ ରିଫାଇନ୍ ତେଲ ଦେଇଦେଲି, ଚାଉମିନଟା ଯେମିତି ପୁରା ସିଝିଯିବ। ତେଲ ଦେଲେ ଚାଉମିନ ଗୁଡ଼ା ଲାଗିଯିବନି, ପୁରା ଖୋଲା ଖୋଲା ଗୋଟା ଗୋଟା ହେବ। ଏ ଦେଖନ୍ତୁ, ମୋର ସିଝି ଆସିଲାଣି। ଏଇଟା ସିଝି ସାରିଲା ପରେ ତାକୁ ଭଲସେ ଥଣ୍ଡା ପାଣିରେ ପୁରା ଧୋଇ ନେବି। ନ ଧୋଇଲେ ପୁରା ଚାଉମିନ ଗୁଡ଼ା ଲାଗିଯିବ, ମାନେ ଖୋଲା ଖୋଲା ରହିବନି। ତା ସାଙ୍ଗରେ ମୁଁ ଏଠି କଢ଼େଇରେ ତେଲ ବି ଦେଇଦେଇଛି, ଟିକେ ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି କରିପାରିବେ। ତେଲ ଟିକେ ଗରମ ହେଇଗଲା ପରେ ଯେଉଁ ସବୁ କଟା ପରିବା ଗୁଡ଼ା ଥିଲା, ସେଇଗୁଡ଼ା ସବୁ ଦେଇଦେବି। ଆଉ ମୁଁ ଆଜି ପିଲାଙ୍କର ତ ଚାଉମିନ ବହୁତ ପସନ୍ଦ, ସବୁ ପିଲାଙ୍କର, ବଡ଼ ଲୋକଙ୍କର ବି ପସନ୍ଦ, କିନ୍ତୁ ପିଲାମାନେ ସ୍ପେଶାଲି ଭଲ ପାଆନ୍ତି ଖାଇବା ପାଇଁ। ଆଉ ଚାଉମିନ ଆଉ ଅଟାରେ ଗୋଟେ ତିଆରି ରୋଲ୍ ଚାଉମିନ ମିଶେଇକି ବନେଇବି, ଚାଉମିନ ରୋଲ୍, ଯେଉଁଟାକି ପିଲାଙ୍କୁ ଆପଣ ଟିଫିନରେ ଦେଇପାରିବେ, ସନ୍ଧ୍ୟାବେଳେ ଖାଇବା ପାଇଁ ଦେଇପାରିବେ, ନହେଲେ ବ୍ରେକଫାଷ୍ଟରେ ଦେଇପାରିବେ। କେଉଁଥିରେ ବି ଦେବେ, ସେମାନେ ଖୁସି ହେଇକି ଖାଇବେ। ଆଉ ବହୁତ ସାରା ପରିବା ପତ୍ର ପକେଇଦେବେ। ଏଇଠି ସବୁଗୁଡ଼ା ମୁଁ ଦେଖନ୍ତୁ ଦେଇଦେଲି। ତାପରେ ଟିକେ ଲୁଣ ଦେଇଦେଲି, ଆଉ ହଳଦୀ ଲଙ୍କାଗୁଣ୍ଡ କିଛି ବି ଦେବିନି। ଲୁଣ ଟିକେ ଦେଇ ସାରିଲା ପରେ ଏଟାକୁ ଭଲସେ ଭାଜି ନେବି। ପରିବା ଗୁଡ଼ା ସିଝେଇବା ଦରକାର ନାହିଁ, ଏମିତି ହିଁ ସେଟା ଅଧା ସିଝା ହେଇଯିବ। ଆଉ ଦର ସିଝା ହେଲେ ହିଁ ଭଲ ଲାଗିବ ଖାଇବା ପାଇଁ। ତ ଏଇଟା ହଉ ହଉ ମୋ ଚାଉମିନ ବି ସିଝିଗଲାଣି। ସେଇଟା ବି ମୁଁ ଥଣ୍ଡା ପାଣିରେ ଏବେ ଧୋଇ ନେବି। ଗୋଟେ ଛଙ୍କାରେ ଛାଙ୍କି ନେବେ ଏମିତିକା, ତାପରେ ଥଣ୍ଡା ପାଣିରେ ପୁରା ଭଲସେ ଥଣ୍ଡା ପାଣିରେ ଧୋଇ ନେବେ। ଦେଲେ ବଢ଼ିଆ ସେ ପୁରା ଝୁରଝୁରିଆ ହେବ ଚାଉମିନଟା, ଜମା ଲାଗିବନି। ଆଉ ତ ଏଇଠି ଦେଖନ୍ତୁ, ଭଲସେ ଥଣ୍ଡା ପାଣି ବହୁତ ଗୁଡ଼ା ଦେଇକି ସେଇଥିରେ ଧୋଇ ନେବି ଭଲସେ। ଆପଣ ଚାହିଁଲେ ଏଇ ପ୍ରୋସେସରେ ପିଲାଙ୍କୁ ଘରେ ଚାଉମିନ ବି କରିକି ଦେଇପାରିବେ, ଯେଉଁଟାକି ବହୁତ ଜଲ୍ଦି ହେଇଯିବ। ଯଦି କିଛି ବି ନଥିବ, ଏମିତି ଅଳ୍ପ ଟିକେ କିଛି ପରିବାକୁ ନେଇକି ବି ଆପଣ କରିପାରିବେ, ଯେଉଁଟାକି ବହୁତ ହେଲ୍ଦି, କମ୍ ତେଲରେ ବି ହେଇଯିବ, ମାର୍କେଟରୁ ତ ବହୁତ ହି ଭଲ। ତ ଏଇଠି ଦେଖନ୍ତୁ, ଏଇଟା ଆମର ଭଲସେ ପୁରା ଧୋଇ ଦେଇଛି ଥଣ୍ଡା ପାଣିରେ। ଆଉ ସେଠି ମୁଁ ଯେଉଁ ପରିବା ଭାଜୁଥିଲି, ସେ ପରିବା ଗୁଡ଼ା ବି ପୁରା ଅଧା ସିଝା ହେଇ ଆସିଲାଣି ଆଉ ଶୁଖିଗଲାଣି। ପାଣି ଯେମିତି ପୁରା ଶୁଖିଯିବ। ଶୁଖିଗଲା ପରେ ମୁଁ ସେ ଯେଉଁ ଚାଉମିନଟା ଧୋଇକି ରଖିଛି, ସେଇଟା ଏଇଥିରେ ଦେଇଦେବି। ଆଉ ଯାହା ବି ସବୁ ସସ୍ ନେଇଛି, ସେଗୁଡ଼ା ଦେଇକି ଭଲସେ ତାକୁ ଗୋଳେଇ ନେବି। ଯେମିତି ଚାଉମିନ ତିଆରି ହୁଏ, ସେମିତି ହିଁ ତିଆରି ହେବ ଏଇଟା। ଯଦି ଆପଣ ଚାଉମିନ ନ ପସନ୍ଦ କରୁଥିବେ, ତାହେଲେ ଆପଣ ଚାଉମିନ ପକେଇବେନି, ଖାଲି ଏମିତି ପରିବାକୁ ନେଇକି ରୋଲ୍ ବନେଇକି ଖାଇପାରିବେ। ଏଇଠି ଦେଖନ୍ତୁ, ମୁଁ ଚିଲି ସସ୍ ନେଇଗଲି, ତାପରେ ଟିକେ ଟମାଟୋ ସସ୍ ନେଇଯିବି, ଆଉ ଟିକେ ସୋୟା ସସ୍ ନେଇଯିବି। ତ ଏତିକି ହିଁ ନେବି, ଆଉ କିଛି ଦରକାର ନାହିଁ। ଆଉ ଟିକେ ମୁଁ ନେବି ଗୋଲମରିଚ ଗୁଣ୍ଡ। ଆଉ ସବୁବେଳେ ଚେଷ୍ଟା କରିବେ ଗୋଲମରିଚ ଗୁଣ୍ଡ ଫ୍ରେଶ୍ କରି, ମାନେ ସାଙ୍ଗେ ସାଙ୍ଗେ କୁଟିକି ହଉ, ନହେଲେ ସେ ଯେଉଁ କ୍ରସର ଆସେ ସେଇଥିରେ ହଉ କରିକି ଦେବେ, ଦେଲେ ତାର ଫ୍ଲେଭରଟା ବଢ଼ିଆ ଆସେ। ଯେଉଁଗୁଡ଼ା ପ୍ୟାକେଟ୍ ଗୋଲମରିଚ ଗୁଣ୍ଡ, ସେଗୁଡ଼ା ଟୋଟାଲି ଭଲ ନୁହେଁ, ଭଲ ବାସ୍ନା ବି ଆସେନି। ତ ଏଇଠି ଗୋଲମରିଚ ଗୁଣ୍ଡ ଟିକେ ଦେଇଦେଲି। ତାପରେ ଯେଉଁ ଚାଉମିନଟା ଧୋଇକି ରଖିଥିଲି ଭଲସେ ଥଣ୍ଡା ପାଣିରେ, ସେଇଟା ଏବେ ଦେଇଦେବି। ତାପରେ ସବୁ ଜିନିଷକୁ ଭଲସେ ପୁରା ଗୋଳେଇ ନେବି। ଆଉ କିଛି ବି ଏଥିରେ ମସଲା ଆଡ଼୍ କରିବିନି, କିଛି ବି ଦେବିନି। ଆଉ ଆପଣ ଚାହିଁଲେ ଦେଇପାରିବେ, ମ୍ୟାଗି ମସଲା ଦେଇପାରିବେ, ନହେଲେ କି ଚାଉମିନ ମସଲା ବି ଦେଇପାରିବେ। କିନ୍ତୁ ମୁଁ ଏଠି କିଛି ମସଲା ଦେଇନି, କାହିଁକିନା ଯେହେତୁ ରୋଲ୍ ବନେଇବି, ତ ମୁଁ ଯଦି ଖାଲି ଚାଉମିନ ବନେଇଥାନ୍ତି, ତାହେଲେ ମସଲା ଦେଇଥାନ୍ତି। ତ ଏଇଠି ଭଲସେ ତାକୁ ଗୋଳେଇ ନେବି, ଯେମିତି ମସଲାଟା ଗୋଳେଇଯିବ। ଆଉ ଟିକେ ମାନେ ଚାଉମିନ ଗୁଡ଼ାକୁ ଏମିତି ଟିକେ ଭାଙ୍ଗି ଦେଉଥିବି, କାହିଁକିନା ସେଇଟା ରୋଲ୍ ଭିତରେ ଦେଲେ ଖାଇବା ପାଇଁ ସୁବିଧା ହେବ। ଆଉ ଆପଣ ଚାହିଁଲେ ଖାଲି ଅଟାରେ ବି ମାନେ ରୁଟି କରିକି, ପରଟା କରିକି ରୋଲ୍ କରିପାରିବେ। ନହେଲେ ମୁଁ ଏଇଠି ଯେହେତୁ ପୁରୀ କରିଥିଲି ସକାଳେ, ସେଇ ଦଳାଟା ରହିଯାଇଛି, ଅଟା ଦଳାଟା, ସେଥିପାଇଁ ମୋର ଅଟା ମାନେ ଅଧେ ଅଟା ଆଉ ଅଧା ମଇଦାରେ ମୁଁ ବନେଇଥିଲି ଅଟା ଦଳାଟା, ସେଇଥିରେ ହିଁ ବନେଇବି। ଏଇଠି ଧଣିଆ ପତ୍ର ଟିକେ ଦେଇଦେଲି। ତାପରେ ଭଲସେ ଗୋଳେଇ ଦେଇକି ଏଇଟା ସାଇଡ଼୍ କରିଦେବି। ତାପରେ ମୁଁ ରୁଟି ବେଲି ନେବି ଏବେ। ଆଉ ରୁଟି ବେଲିଲା ବେଳେ ଯେତେ ପତଳା ରୁଟି ବେଲିବେ, ସେତେ ଖାଇବା ପାଇଁ ବଢ଼ିଆ ହେବ। ଆଉ ଯଦି ଆପଣ ମଇଦା ଟିକେ ମିଶେଇକି କରିବେ ରୋଲରେ, ତାହେଲେ ବି ବଢ଼ିଆ ଲାଗିବ ଖାଇବା ପାଇଁ, ଟିକେ କ୍ରିସ୍ପି ଲାଗିବ, କଡ଼କଡ଼ିଆ ଲାଗିବ, ଭଲ ଲାଗିବ। ନହେଲେ ଖାଲି ଅଟାରେ ବି ଆପଣ କରିପାରିବେ। ଏଇଠି ଦେଖନ୍ତୁ, ମୋର ଯେଉଁ ଅଟା ଦଳା ଥିଲା, ଏଇଥିରେ ମୁଁ ନେଇଯିବି। ଏଇଟାରେ ମୋର ମଇଦା ଆଉ ଅଟା ଆଉ ଟିକେ ତେଲ ଦେଇକି, ଲୁଣ ଦେଇକି ଗୋଳେଇକି ରଖିଥିଲି।
ଏଇଠି ଭଲସେ ଯେତେ ପତଳା ପାରିବେ ଆପଣ ବେଲି ନେବେ। ଯେତେ ପତଳା ହେବ ସେତେ ବଢ଼ିଆ ଲାଗିବ ଖାଇବା ପାଇଁ। ତ ଏଇଠି ମୁଁ ବେଲି ନେଉଛି ପତଳା ପୁରା। ଆଉ ମୁଁ ଏଠି ମୋର ଯେତିକିଟା ଅଛି ଗୋଳା, ମୋର ତିନିଟା ରୋଲ୍ ହେବ। ତ ଆପଣ ଯଦି ଚାହିଁବେ ବେଶୀ କରିବା ପାଇଁ, ସେଇ ଅନୁସାରେ କରିବେ। ଯଦି ଅଟା ଦଳା ରହିଯାଉଛି, ତ ଏମିତି ବନେଇକି ପିଲାଙ୍କୁ ଦେଇଦେବେ, ତ ତାଙ୍କର ଟିଫିନ୍ ବି ହେଇଯିବ, ପିଲାମାନେ ଖୁସିରେ ବି ଖାଇବେ। ଆଉ ଆପଣ ଯଦି ଏମିତି ପ୍ରୋସେସ୍ରେ କେବେ ଖାଇନାହାନ୍ତି, ନିହାତି ବନେଇକି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ମୁଁ ଦେଖନ୍ତୁ ଟିକେ ମାନେ ରୁଟିଟା ରୁଟି ଭଳିଆ କରିନେବି। ତାପରେ ଟିକେ ରିଫାଇନ୍ ତେଲ ଦେଇ ଦେଇକି ଏବେ ପରଟା ଭଳିଆ ସେକି ନେବି। ସେକି ସାରିଲା ପରେ, ଟିକେ ହେଇଗଲା ପରେ ତାକୁ ମୁଁ କାଢ଼ିକି ତାପରେ ଯେଉଁ ମୁଁ କରିକି ରଖିଛି ସେ ଚାଉମିନ, ସେଇଗୁଡ଼ା ତା ଭିତରେ ଦେଇକି ରୋଲ୍ କରିନେବି। ଆଉ ବହୁତ ହି ଜଲ୍ଦି ହେଇଯାଏ, ମାନେ 10-15 ମିନିଟ୍ ଭିତରେ ସବୁ ଜିନିଷ କଟାକଟି କରିକି ଆପଣ ବନେଇକି ଦେଇପାରିବେ ପିଲାଙ୍କୁ ଖାଇବା ପାଇଁ, ବେଶୀ ଟାଇମ୍ ଲାଗିବନି। ଆଉ ଆପଣ ଚାହିଁଲେ ପନିର ବି ପକାଇ ପାରିବେ, ସୋୟା ଚଙ୍କ ବି ପକାଇ ପାରିବେ, ଆଉ ବହୁତ ମସରୁମ୍ ବି ପକାଇ ପାରିବେ। ଯାହା ଆପଣଙ୍କ ଇଚ୍ଛା ଆପଣ ଏଡ଼୍ କରିପାରିବେ। ମୋ ପାଖରେ ଯାହା ଆଜି ଥିଲା, ମୁଁ ସେଇଥିରେ ହିଁ ବନେଇଛି। ଯାହା ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ, କିଛି କିଣିବା ଦରକାର ନାହିଁ। ବନ୍ଧାକୋବି ହଉ, ଗାଜର ହଉ, ଯାହା ଥିବ ସେଇଥିରେ ନେଇକି ବି ବନେଇ ପାରିବେ। ତ ଏଇଠି ମୋର ଦେଖନ୍ତୁ ପରଟାଟା ହେଇଗଲା। ଏବେ ଆ ଉପରେ ଯେଉଁ ରଖିଛି ଚାଉମିନ ବନେଇକି, ସେଇଗୁଡ଼ା ପୁରା ମାନେ ବହୁତ ଗୁଡ଼ା ଦେବି, ପୁରା ମଝିରେ ଏମିତି ରଖିଦେବି, ଦେଲେ ଫୋଲ୍ଡ କରିବା ପାଇଁ ସୁବିଧା ହେବ। ଆଉ ଆପଣ ପୁରା ବେଶିକା କ୍ୱାଣ୍ଟିଟିରେ ଦେବେ, କମ୍ ଦେଲେ ଭଲ ଲାଗିବନି। ସେଥିପାଇଁ ପୁରା ଭରିକି ଦେବେ ପୁରା। ଆଉ ଯେତେ ଭରିକି ଦେବେ, ଗୋଟେ ଖାଇଲେ ପୁରା ପେଟ ଫୁଲିଯିବ, ଆଉ ମାନେ ଦୁଇଟା ଦରକାର ବି ନାହିଁ। ଆଉ ଆପଣ ଚାହିଁଲେ ତା ଉପରେ ସସ୍ ବି ଏଡ଼୍ କରିପାରିବେ, ନହେଲେ ତ ମୁଁ ବନେଇଲା ବେଳେ ଚାଉମିନ ସସ୍ ଦେଇଛି। ଯିଏ ଖାଇବା ପାଇଁ ପସନ୍ଦ କରିବେ, ଏକ୍ସଟ୍ରା ସସ୍ ଦେଇପାରିବେ, ଚିଲି ସସ୍, ଟମାଟୋ ସସ୍। ତ ଏଠି ଦେଖନ୍ତୁ, ମୁଁ କେତେ ଗୁଡ଼ା ନେଇଗଲି ତା ଉପରେ। ତାପରେ ଏବେ ମୁଁ ଟିକେ ଚିଲି ସସ୍ ନେଇଯିବି ଆଉ ଟିକେ ଟମାଟୋ ସସ୍ ନେଇଯିବି ତା ଉପରେ। ତାପରେ ମୁଁ ଏଇଟା ରୋଲ୍ ବନେଇଦେବି। ତାପରେ ରେଡ଼ି ହେଇଗଲା ଖାଇବା ପାଇଁ। ଆଉ ଏବେ ଆପଣ ଏମିତିକା ମାନେ ସକାଳେ ବି ବନେଇକି ପିଲାଙ୍କୁ ଟିଫିନରେ ଦେଇପାରିବେ, ବହୁତ ଜଲ୍ଦି ବି ହେଇଯିବ। ଯଦି ଆପଣ ରାତିରୁ ସବୁ ଜିନିଷ ରେଡ଼ି କରିକି, ମାନେ ପରିବା କାଟିକି ସବୁ ରଖିଦେଇଥିବେ, ତ ଆପଣଙ୍କୁ ସାଙ୍ଗେ ସାଙ୍ଗେ ବନେଇ ହେଇଯିବ, ବେଶୀ ଟାଇମ୍ ଲାଗିବନି। ଏଇଠି ଟମାଟୋ ସସ୍ ଦେଇଦେଲି, ତାପରେ ଟିକେ ଚିଲି ସସ୍ ଦେଇଦେବି, ତାପରେ ମୁଁ ରୋଲ୍ କରିନେବି। ମୋର ହେଇଗଲା, କମ୍ପ୍ଲିଟ୍ ହେଇଗଲା ଚାଉମିନ ରୋଲ୍। ଆଉ ଖାଇବା ପାଇଁ ବହୁତ ହି ବଢ଼ିଆ। ଆପଣ ନିଜେ ବନେଇକି ଖାଆନ୍ତୁ ଆଉ ଘରେ ସମସ୍ତଙ୍କୁ ଖୁଆନ୍ତୁ, ସମସ୍ତେ ବହୁତ ଖୁସିରେ ଖାଇବେ। ଆଉ ଯେହେତୁ ଏବେ ଶୀତ ଦିନ ମାନେ ସରିବା ପାଇଁ ବସିଲାଣି, କିନ୍ତୁ ଥଣ୍ଡା ଏବେ ବି ଲାଗୁଛି, ତ ଏମିତି ଜିନିଷ ବନେଇକି ଖାଆନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ ଶୀତରେ। ଏ ଦେଖନ୍ତୁ, ଯେମିତି ଦୋକାନରେ ଗୋଡ଼ା ହୁଏ ସେମିତି ମୁଁ ରୋଲ୍ କରିଦେଲି। ଆପଣ ଏମିତି ପ୍ଲେନ୍ ପେପର୍ ନେଇପାରିବେ। ଯଦି ଆପଣଙ୍କ ପାଖରେ ସେମିତି ପେପର୍ ନାହିଁ, ଦୋକାନୀମାନେ ଯେଉଁଗୁଡ଼ା ୟୁଜ୍ କରନ୍ତି, ତ ଆପଣ ଏମିତି ନର୍ମାଲ୍ ପେପର୍ ବି, ଘରେ ଯେଉଁଗୁଡ଼ା ପେପର୍ ଅଛି, ପ୍ଲେନ୍ ପେପର୍, ସେମିତି ବି ନେଇକି ରୋଲ୍ କରିପାରିବେ। ଆପଣଙ୍କୁ ଆଜିର ରେସିପିଟା କେମିତି ଲାଗିଲା ନିହାତି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସମସ୍ତଙ୍କ ସାଙ୍ଗରେ ସେୟାର କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ଭଲ ଭଲ ଇଜି ଇଜି ରେସିପି ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିବି। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ।